ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଆଜିର ବ୍ଲଗ୍ଟି ଏଥିପାଇଁ ମୁଁ ଆଣିଛି, ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି। ଆପଣମାନେ ବି ଆପଣଙ୍କ ସାଙ୍ଗମାନ, ରିଲେଟିଭ୍, ଫ୍ୟାମିଲି ଫଙ୍କସନ୍ରେ ଯାଉଥିବେ, ପାର୍ଟି ଆଟେଣ୍ଡ କରୁଥିବେ। ତ ସେଥିପାଇଁ କେମିତି ରେଡ଼ି ହେବେ, କେମିତି ମେକଅପ୍ ନେବେ, କେମିତି କ୍ୟୁଟ୍ ଦେଖାଯିବେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ନେଇକି ଆସିଛି, ଯେମିତି ଆପଣମାନେ ପାର୍ଟିକୁ ସେ ମେକଅପ୍ ଲୁକ୍ ଯାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏଠି ଆମେ ୟୁଜ୍ କରିଥିବା କିଛିଟା ମେକଅପ୍ ପ୍ରଡ଼କ୍ଟ ଆଣ୍ଡ ତା'ର ଆଇବ୍ରୋ ଉଠି ଯାଇଥିଲା, ମୁଁ ତାକୁ ଟିକେ ସେପ୍ ଦେଉଥିଲି। ଦେନ୍ ପ୍ରାଇମର୍ ଟ୍ୟାପ୍ ଟ୍ୟାପ୍ କରିକି ଭଲସେ ଆପ୍ଲାଏ କରିଦେବା। ଦେନ୍ ଫାଉଣ୍ଡେସନ୍, ସେଇଟା ବି ଟ୍ୟାପ୍ ଟ୍ୟାପ୍ କରିକି ଆପ୍ଲାଏ କରିଦେବା, ଯେମିତିକି ଭଲସେ ବ୍ଲେଣ୍ଡ ହେବ। ଆଉ ଆମେ ବ୍ୟୁଟି ବ୍ଲେଣ୍ଡରଟାକୁ ବତୁରେଇକି ରଖାଯାଇଥିଲା, ଯେମିତିକି ଭଲସେ ବ୍ଲେଣ୍ଡ ହେଇଯିବ ଫାଉଣ୍ଡେସନ୍ଟା ଆଉ କେକି ହେବନି। ଦେନ୍ ଆମେ ତାକୁ ବେକରେ ବି ଭଲସେ ଇଏ କରିବା। ଦେନ୍ ଏଇଟା କନସିଲର୍, ମୋର ତାକୁ ଦେଖେଇବା ମନେ ପଡ଼ିଲାନି, ତ କନସିଲର୍ଟା ଆଖିରେ ଭଲସେ ଆପ୍ଲାଏ କରିକି ସ୍ୟାଡ଼ୋଟା ଆପ୍ଲାଏ କରିବା। ସ୍ୟାଡ଼ୋଟା ଆପ୍ଲାଏ କରିବା ପୂର୍ବରୁ ଆମେ ଟିକେ ସେଲୋ ଟେପ୍ରେ ମାରିକି ତାକୁ ସେପ୍ ଦେବା ପାଇଁକି ସାଇଜ୍ରେ ମାରିଦେବା, ଯେମିତିକି ସ୍ୟାଡ଼ୋଟା ବହୁତ ଭଲସେ ସାଇଜ୍ରେ ଲାଗିଯିବ। ଦେନ୍ ଗୋଟେ ବ୍ରାଉନ୍ କଲର୍ର ସ୍ୟାଡ଼ୋ ମୁଁ ଆପ୍ଲାଏ କରୁଛି ସେଠି। ମୁଁ ଲାଇନର୍ ଆପ୍ଲାଏ କରିବିନି, ସେଥିପାଇଁ ଗୋଟେ ବ୍ଲୁ କଲର୍ର ସ୍ୟାଡ଼ୋ, ଯେହେତୁ ଶାଢ଼ୀଟା ବ୍ଲୁ ଅଛି, ବ୍ଲୁ କଲର୍ର ସ୍ୟାଡ଼ୋ ଗୋଟେ ଲାଇନର୍ ଭଳି ଆପ୍ଲାଏ କରୁଛି। ଦେନ୍ ଟିକେ ହାଇଲାଇଟର୍ ଆଇବ୍ରୋ ପାଖରେ, ଦେନ୍ ମସ୍କରା। ଆପଣ କାଜଲ ଆପ୍ଲାଏ କରିପାରିବେ, ମୁଁ ବି କାଜଲ ଆପ୍ଲାଏ କରିଥିଲି ଆଉ ସେଠି ମୋତେ ଟିକେ ନାକୁ ଖ୍ୟାଲ ରହିଲାନି, ତ ମୋର କାଜଲଟା ରହିଯାଇଥିଲା। ମୁଁ ପରେ କାଜଲକୁ ଆପ୍ଲାଏ କରିଦେଇଥିଲି। ଯେଉଁ ଏକ୍ସଟ୍ରା I shadow ପଡ଼ିଯାଇଛି ଫେସ୍ରେ, ତାକୁ ଆମେ ବ୍ରସ୍ରେ କ୍ଲିନ୍ କରିଦେବା। ଦେନ୍ ସେଇ ଗୋଟେ ବ୍ରସ୍ ନେଇକି ଉପରେ ଯେଉଁ ବ୍ରାଉନ୍ କଲର୍ର ସ୍ୟାଡ଼ୋ ଲଗେଇଥିଲି, ତାକୁ ତଳେ ଆପ୍ଲାଏ କରିଦେବା। ଦେନ୍ ବ୍ଲସ୍ ଭର ଭରକେ, କାହିଁକିନା ବ୍ଲସ୍ଟା ଲଗେଇଲେ ବହୁତ ଭଲ ଲାଗେ। ମୋତେ ପର୍ସନାଲି ବ୍ଲସ୍ ବହୁତ ପସନ୍ଦ, ସୋ ମୁଁ ତ ବହୁତ ସାରା ଆପ୍ଲାଏ କରିଥିଲି। ଦେନ୍ ହାଇଲାଇଟର୍ ବି ଭର ଭରକେ, ଯେମିତି ଫେସ୍ ପୁରା ଚମକିବ। ଆପଣ ନିଜ ହିସାବରେ ଆପ୍ଲାଏ କରିପାରିବେ, ବଟ୍ ମୋତେ ପସନ୍ଦ। ଆଉ ନୋଜ୍ରେ ଟିକେ ଆପଣ ଯେତେବେଳେ ଆପ୍ଲାଏ ବି କରୁଛନ୍ତି ହାଇଲାଇଟର୍, ଫାର୍ଷ୍ଟ ମାନେ ପୁରା ନୋଜ୍ଟା ମାରିବେନି, ଟିକେ ନୋଜ୍ ଫ୍ରଣ୍ଟରେ ଟିକେ ମାରିବେ, ଦେନ୍ ଟିକେ ଉପରକୁ ଆଇବ୍ରୋସ୍ ତଳକୁ ଟିକେ ମାରିବେ, ସେଟା ହେଲେ ବେଶୀ ବେଟର୍ ଲାଗିବ। ଦେନ୍ ଆମେ କମ୍ପାକ୍ଟ ପାଉଡ଼ର ମାରିକି ସେଟ୍ କରିଥିଲୁ। ଆଣ୍ଡ ମୁଁ ଖ୍ୟାଲ ନଥିଲା ଲିପ୍ ବାମ୍ ୟୁଜ୍ କରିବାକୁ ଲିପଷ୍ଟିକ୍ ପୂର୍ବରୁ, ତ ମୁଁ ଆଗ ଲିପ୍ ବାମ୍ଟା ୟୁଜ୍ କରିକି କିଛି ସମୟ ଛାଡ଼ିଦେଲି। ସେ ଟାଇମ୍ରେ ଆମେ ଆଇବ୍ରୋଟା ସେଟ୍ କଲୁ। ଆଉ ଏଠି ମୋ ମଡ଼େଲ୍ ବହୁତ ହସୁଥିଲେ ମସ୍ତି କରି କରି। ମେକଅପ୍ଟାକୁ ଆକ୍ଚୁଆଲି ଆମେ ଏନ୍ଜୟ କରି କଲେ ଭଲ ଲାଗେ କରିବା ପାଇଁ ବି। ଦେନ୍ ଆଇବ୍ରୋ ସେଟ୍ ହେଲା ପରେ ଆମେ ଆଉ ଟିକିଏ ମସ୍କାରା ଆପ୍ଲାଏ କଲୁ, ଯେମିତିକି I ଲେନ୍ସେସ୍ ଦେଖାଯିବ ବେଶୀ ଭଲସେ, ମସ୍କାରାଟା ଆମେ ଦେଖିପାରିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେନ୍ ଏଇଟା ସେ ଯେଉଁ ଲିପ୍ ବାମ୍କୁ ମୁଁ କ୍ଲିନ୍ କଲି ଆଉ ମୁଁ ତାକୁ ସେପ୍ ଦେବା ପାଇଁକି ସେଟା ଦେଇଥିଲି। ତାପରେ ଆମେ ଲିପ୍ ଲାଇନର୍ ୟୁଜ୍ କରି ଲିପ୍ଟା ସେପ୍ ଦେଲୁ। ତାକୁ ଟିକେ ସ୍ମଚ୍ ବି କଲୁ। ଦେନ୍ ମୁଁ ଏଠି ଟିଣ୍ଟ ୟୁଜ୍ କରିଥିଲି। ମୋତେ ଟିଣ୍ଟ ୟୁଜ୍ କରିବାର ଥିଲା, ହେଲେ ତାଙ୍କୁ ଟିକେ ଲିପଷ୍ଟିକ୍ ଦରକାର ଥିଲା। ଦେନ୍ ଆମେ ଟିଣ୍ଟ ୟୁଜ୍ କଲା ପରେ ଲିପଷ୍ଟିକ୍ ବି ଟିକେ ୟୁଜ୍ କରିଥିଲୁ।
ଦେଖିପାରୁଥିବେ ଏବେ ହିଁ କେତେ ଭଲ ଲାଗୁଛି।
ହଉ।
ଦେନ୍ ମୁଁ କାଜଲ ଆପ୍ଲାଏ କରିଥିଲି। କାଜଲଟା ଆପଣ ଆଗରୁ ଆପ୍ଲାଏ କରିଦେବେ, ମୋର ଖ୍ୟାଲ ନଥିଲା। ଆକ୍ଚୁଆଲି ମୋର କାଜଲ ଆପ୍ଲାଏ କରିବାର ନଥିଲା, ହେଲେ ପରେ ଭଲ ଲାଗିଲାନି, ଦେନ୍ କଲି କାଜଲ ଆପ୍ଲାଏ। ଦେଖନ୍ତୁ ଲୁକ୍ଟା କେତେ ବଢ଼ିଆ ସେ ଆସିଛି, ମେକଅପ୍ଟା କେତେ ଭଲ ଲାଗୁଛି। ଦେନ୍ ସେଟିଂ ସ୍ପ୍ରେ, ଯେମିତିକି ମେକଅପ୍ଟା ଆମର ଲଙ୍ଗ୍ ଷ୍ଟେ କରିବ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଇଣ୍ଡିଆନ୍ ଲୁକ୍ ତ ବିନ୍ଦି ବିନା ଇନକମ୍ପ୍ଲିଟ୍ ନା। ଦେନ୍ ଗୋଟେ ବିନ୍ଦି। ଆଣ୍ଡ ଦେଖନ୍ତୁ, ଅଲମୋଷ୍ଟ ଆମ ମେକଅପ୍ ଡନ୍, ଖାଲି ହେୟାର ଷ୍ଟାଇଲ୍ଟା ହେବ। କେତେ ସୁନ୍ଦର ଲାଗୁଛି। ଦେନ୍ ହେୟାର ଷ୍ଟାଇଲ୍ଟା ମୁଁ କରିନଥିଲି, ହେୟାର ଷ୍ଟାଇଲ୍ଟା ସେ ନିଜେ କରିଥିଲା, ତାର ପସନ୍ଦ ଅନୁସାରେ ସେ ତାର କରିଥିଲା। ତ ସେ ତାର ହେୟାର ଷ୍ଟାଇଲ୍ଟା କରିଦେଉ, ଦେନ୍ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବୁ। ଆଣ୍ଡ ମୁଁ ସେତେବେଳେ ତାକୁ କହିଲି ଗୋଟେ ସିନ୍ଥି ଆଡ଼୍ କର, ଭଲ ଲାଗିବ। ଦେନ୍ ମୁଁ ତାର ଆଣି ଗୋଟେ ସିନ୍ଥି ବି ଆଡ଼୍ କରିଦେଇଥିଲି। ଦେନ୍ କିଛିଟା ଅଲଗା ଜିନିଷ, ଯେମିତିକି ଚୁଡ଼ି, ଇୟରିଙ୍ଗସ୍, ଏମିତି ଆଉ। ମେକଅପ୍ଟାକୁ ଏସବୁ ଲଗେଇଲା ପରେ ବେଶୀ ଇନହାନ୍ସ କଲା। ଦେନ୍ ଏଇଟା ଫାଇନାଲ୍ ଲୁକ୍ ଥିଲା। ଆକ୍ଚୁଆଲି ଭିଡ଼ିଓ ତ ରିଏଲ୍ରେ ବି ସେ ବହୁତ ଭଲ ଲାଗୁଥିଲା। ତା ମେକଅପ୍ଟା ଏତେ ସୁନ୍ଦର ଲାଗୁଥିଲା ନା, ବହୁତ ହି ଭଲ। କମ୍ ପ୍ରଡ଼କ୍ଟରେ ଆଣ୍ଡ ଗୋଟେ ପ୍ରିଟି ଲୁକ୍ କ୍ରିଏଟ୍।